ହାଇ ଷ୍ଟୁଡେଣ୍ଟ, ଆଜିର ଏଇ ପାର୍ଟରେ ତୁମେ ଚିତ୍ର ଦେଖି ଜାଣିପାରୁଥିବ, ଆମେ କୋଅର୍ଡିନେଟ୍ ଜୋମେଟ୍ରି ବିଷୟରେ ପଢ଼ିବା। ତାହେଲେ କୋଅର୍ଡିନେଟ୍ ଜୋମେଟ୍ରିର ଫାଷ୍ଟ ପାର୍ଟ କ'ଣ ଅଛି? Straight line. Straight line ବିଷୟରେ ଆମେ ଅଜାଣତରେ, ଆମ ଅଜାଣତରେ ଆମେ ପଢ଼ିଛେ। କେଉଁ କ୍ଲାସ୍ରେ? 9, 10ରେ ଆମେ ପଢ଼ିଛେ। ତାହେଲେ ତା ବିଷୟରେ ଏବେ ଡିଟେଲ୍ ଡିସ୍କସନ୍ କରିବା। ତାହେଲେ କ'ଣ କ'ଣ ପଢ଼ିଛେ, ସେଟା ଆମେ ଧୀରେ ଧୀରେ ପଢ଼ିଲେ ଜାଣିପାରିବା। ତାହେଲେ ଷ୍ଟ୍ରେଟ୍ ଲାଇନ୍ର ମୁଁ ଫାଷ୍ଟ ହେଡ଼ିଂ କ'ଣ ଦେଲି? Internal division. Internal division heading ଦେଇ ଚିତ୍ରଟି କରିଛି। ତାହେଲେ ଏସବୁ କ'ଣ? ଇଣ୍ଟରନାଲ ଡିଭିଜନ ଷ୍ଟ୍ରେଟ୍ ଲାଇନ୍ ମାନେ ପ୍ରଥମେ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ବୋଲି ଧରିବା। ଷ୍ଟ୍ରେଟ୍ ଲାଇନ୍, ସରଳ ରେଖା, ହଁ ନା ନାହିଁ? ତାହେଲେ ଷ୍ଟ୍ରେଟ୍ ଲାଇନ୍ର ଇଣ୍ଟରନାଲ ଡିଭିଜନ ହେଇଛି। ତାହେଲେ ଧରାଯାଉ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏ ଆଉ ବି। ତାହେଲେ ଇଣ୍ଟରନାଲ ଡିଭିଜନ ମାନେ, ଇଣ୍ଟରନାଲ ମାନେ ଭିତରେ। ଭିତରେ କୋଉଠି ଡିଭାଇଡ ହେଇଛି? ଯେକୌଣସି ଗୋଟେ ପଏଣ୍ଟ କୋଉଠି ଡିଭାଇଡ ହେଇଛି? ପି ରେ ଡିଭାଇଡ ହେଇଛି। ତାହେଲେ ପି ରେ ଡିଭାଇଡ ହେଲେ ହେଲା କ'ଣ? ତାହେଲେ ଆମକୁ ସେ ରେସିଓ ଦେଇଥିବ। କ'ଣ ଦେଇଥିବ? PA by PB is equal to M by N. ଏଇଟା ଗୋଟେ ରେସିଓ। ଏମ୍ ଏନ୍ ଦୁଇଟା ସାରା କ'ଣ? Real number. ତାହେଲେ ଗୋଟେ ରେସିଓରେ ଡିଭାଇଡ କରୁଛେ। ଯେମିତି ଆମେ କହୁଛେ, ଏଇଟା ଗୋଟିଏ ରେଖାଖଣ୍ଡାକୁ ଅଧା କର। ଅଧା ମାନେ ତାକୁ 1:1 ରେସିଓରେ ଭାଗ କଲେ, ଏପଟେ ୱାନ୍, ଏପଟେ ୱାନ୍, ସେଇଟା ହେଲା 1/1। ଯଦି ତାକୁ ଆମେ କହିବା ଅଧା କଲେ, ଅଧା ମାନେ କ'ଣ? ମଝିରେ ଆମେ ତାକୁ କାଟିଲେ, ମାନେ ଏପଟେ ଯଦି ଭାଗେ, ଏପଟେ ହେଲା ଭାଗେ। ତାହେଲେ ସେଇଟା ଜାଣିଛେ। ତାହେଲେ ତାର ଡିଟେଲ ଡିସ୍କସନ୍ ପାଇଁ ଆମେ ତାକୁ କ'ଣ ନେଲେ? ଏମ୍ ବାଇ ଏନ୍। ତାହେଲେ କ୍ୱେଶ୍ଚନ୍ ଦେଇଥିବ, ଆକୁ 4:5ରେ ଭାଗ କର। ଅଙ୍କନ କରିଛ 10 କ୍ଲାସ୍ରେ, ସେଇଭଳିଆ ଏମିତି କାଟିଦେବ। ଏମିତି କାଟି ଦେଇକି ଆମେ ଅଙ୍କନ କରିଛେ ବହୁତ ହେଲା। ତାହେଲେ ସେଇ ଡିଭିଜନଟାର ଏଠି ଆମେ କ'ଣ କରିବା? ଆମେ ପି ର କୋଅର୍ଡିନେଟ୍ ଖୋଜିବା। କ'ଣ ଖୋଜିବା? ପି ର କୋଅର୍ଡିନେଟ୍। ତାହେଲେ ଆମକୁ ଦେଇଥିବ କ'ଣ କ'ଣ? ଏ ର କୋଅର୍ଡିନେଟ୍ ଦେଇଥିବ। କାହାର କୋଅର୍ଡିନେଟ୍ ଦେଇଥିବ? ଏ ର କୋଅର୍ଡିନେଟ୍ କେତେ? ଏ ର କୋଅର୍ଡିନେଟ୍ ଆମର ସୁବିଧା ପାଇଁ ଆମେ ନେଲେ ଏକ୍ସ ଏ, ୱାଇ ଏ। ସେଇଭଳିଆ ବି ର କୋଅର୍ଡିନେଟ୍ ଦେଇଥିବ କିଏ? ଏକ୍ସ ବି ଆଉ ୱାଇ ବି। ତା ସହିତ ପି ର କୋଅର୍ଡିନେଟ୍କୁ ଆମେ ଧରିବା କେତେ? X P, Y P. ତାହେଲେ ଆମକୁ PA by PB ଦେଲା। PA by PB ଦେଲା। ଦେଲା ପରେ ଏ ର କୋଅର୍ଡିନେଟ୍ ଦେଲା, ତାପରେ ବି ର କୋଅର୍ଡିନେଟ୍ ଦେଇଥିବ। ଆମେ କାଢ଼ିବା କାହାର? ପି ର କୋଅର୍ଡିନେଟ୍। ତାହେଲେ ବର୍ତ୍ତମାନ ମୁଁ ଚିତ୍ର ପାଖକୁ ଆସିଲି। ତାହେଲେ ଏ ର କୋଅର୍ଡିନେଟ୍ ଦେଲା, ବି ର କୋଅର୍ଡିନେଟ୍ ଆମେ ଚିହ୍ନେଇ ଶିଖିଛେ। ଏକ୍ସ ଏ, ଏକ୍ସ ବି କାହାକୁ କୁହାଯାଏ? ଗ୍ରାଫ କରିଛେ, ଲେଖଚିତ୍ର ଅଙ୍କନ। ଗ୍ରାଫରେ କ'ଣ? X A, X Y A. ତା ମାନେ ଆମର ଏଇଟା ହେଲା ଅରିଜିନ୍। ଜିରୋରୁ ମୁଁ ଆସିଲି ଏକ୍ସ ଏ, ପୁଣି ଏପଟେ ଗଲି ୱାଇ ଏକ୍ସିସରେ କେତେ ପର୍ଯ୍ୟନ୍ତ? ୱାଇ ଏ ପର୍ଯ୍ୟନ୍ତ। ୱାଇ ଏକ୍ସିସ୍ ଗଲି ୱାଇ ଏ ପର୍ଯ୍ୟନ୍ତ। ତାହେଲେ ଏଇ ବିନ୍ଦୁଟି ହେଲା ଆମର ଏ ବିନ୍ଦୁ। ସେଇଭଳିଆ ପି ବିନ୍ଦୁକୁ ଆମେ ଧରିଛେ କେତେ? X P, Y P. P ବିନ୍ଦୁ ଆମର ଗିଭେନ୍ ନାହିଁ। ଆମର given only the point of A and the point of B and the ratio in which P divide A and B. A ଆଉ ବି କୁ ପି କୋଉ ରେସିଓରେ ଡିଭାଇଡ୍ କରୁଛି, ସେଟା ଦେଇଛି। ତାହେଲେ ବର୍ତ୍ତମାନ ସମସ୍ତଙ୍କ କୋଅର୍ଡିନେଟ୍ ପାଇଗଲେ। କୋଅର୍ଡିନେଟ୍ ପାଇଗଲା ପରେ ଆମର ପି ର କୋଅର୍ଡିନେଟ୍ ପାଇବା ପାଇଁ ଆମେ ଚେଷ୍ଟା କରିବା। ଚେଷ୍ଟା କରିବା ପାଇଁ କ'ଣ କରିବା? ତ୍ରିଭୁଜର ସଦୃଶତା ପ୍ରମାଣ କରିଛ 9, 10ରେ, ହେଲା? ସବୁ ସେଇ ପାଠ, ବେଶୀ ଡରିବାର କିଛି ଦରକାର ନାହିଁ, ସବୁ ସେଇ ପାଠ। ତାହେଲେ ଆମେ ଏଠି ଦୁଇଟା ତ୍ରିଭୁଜକୁ ସଦୃଶ କରିବା। କୋଉ ତ୍ରିଭୁଜ? APQ, ତ୍ରିଭୁଜ APQ and triangle ABR, ABR। ତାହେଲେ ଏଇ ଦୁଇଟା ତ୍ରିଭୁଜ କେମିତି ସଦୃଶ ହବ? ତାହେଲେ କମନ ଏଙ୍ଗେଲ ଏ ଆସିଲା, ହେଲା? ଚିତ୍ରଟା ଖାତାରେ କରିଦିଅ। କରିସାରିଲା ପରେ APQ ରେ ଆଉ ABR common angle ଏ। ଏଟା ବି ଆମେ ପରପେଣ୍ଡିକୁଲାର ଟାଣିଛେ, ଏଟା ବି ପରପେଣ୍ଡିକୁଲାର ଟାଣିଛେ, ଇଏ ବି ପରପେଣ୍ଡିକୁଲାର। ତାହେଲେ ଏ କୋଣ 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ, ହଁ ନା ନାହିଁ? ତାହେଲେ ଏଇଟା ଅବଶିଷ୍ଟ କୋଣ ଏଇ ଦୁଇଟା। ଏମିତି ବି ଏ ଦୁଇଟା ପାରାଲାଲ ଇଏ ହେଲେ ଏଇ ଦୁଇଟା ହେଇଯିବ ଅନୁରୂପ କୋଣ, ହେଲା? ତାହେଲେ ଆମ ଟ୍ରାଙ୍ଗେଲ ଦୁଇଟା କ'ଣ ହେଇଗଲେ? ସଦୃଶ ହେଇଗଲେ। ସଦୃଶ ହେଇଗଲା ପରେ ତାର ବାହୁମାନଙ୍କ ଅନୁପାତ ସମାନ ହବ। ବାହୁମାନଙ୍କ ଅନୁପାତ ମୁଁ କାହିଁକି ନେବି? ମୋର ଦେଇଛି PA by PB ଦେଇଛି। ଏଇ PA by PB କୁ ନେଇକି ଏଟା ଗୋଟେ ବାହୁର ଅନୁପାତ ଦେଲା।
ଏଇ ଅନୁପାତକୁ ନେଇକି ମୁଁ ମୋର ପ୍ରୁଫ୍ କରିବି। ତାହେଲେ ଏଠି କୋଉ କୋଉ ଟ୍ରେଙ୍ଗେଲ ଦୁଇଟା ସଦୃଶ ହେଲେ? ଏଇଟା ଗୋଟେ ଆଉ ତାର ବଡ଼ଟା। ମୁଁ ଟ୍ରେଙ୍ଗେଲ ଦୁଇଟା କାଟି ଦଉଛି ଚିତ୍ର, ତାହେଲେ ଆମକୁ ରେସିଓଟା ଲେଖିବା ପାଇଁ ଇଜି ହବ। ତାହେଲେ ଦି ଜଣଙ୍କ ଏ କୋଣ ସମାନ, ଏ କୋଣ ସମାନ ଏ କୋଣ, ୟାର କ୍ୟୁ, ୟାର ଆର୍, ଆଉ ୟାର ପି, ୟାର ବି। ତାହେଲେ ଆମର କୋଉ କୋଉ ବାହୁ ଗୁଡ଼ା ସମାନ ହବ? PA by AB, PA by AB equal to AQ by AR, AQ by AR equal to PQ by BR, PQ by କିଏ? BR। ତାହେଲେ ଏଇଟା ପାଇଗଲେ, ଆମର ଏଇଟା ଦରକାର ଥିଲା। ଏଇଟା ପାଇଗଲା ପରେ ଆମେ ଟ୍ରେଙ୍ଗେଲକୁ ଲିଭେଇ ଦେବା, ହେଲା। ତାପରେ ଏତିକି ଜିନିଷ ପାଇଲା ପରେ ବର୍ତ୍ତମାନ କ'ଣ କରିବା? ପି ଆମର ଦେଇଛି, ଏବିଟା କାହା ସହିତ ସମାନ? ଏପି ଆଉ ପିବି, ହେଲା। ତାପରେ AQ, AR, PQ, BR ଏଇମାନଙ୍କ ଭ୍ୟାଲୁ କାଢ଼ିବା। ବର୍ତ୍ତମାନ ଆମର କାମ କ'ଣ? ଏ କ୍ୟୁର ଭ୍ୟାଲୁ। ଏ କ୍ୟୁର ଭ୍ୟାଲୁ କ'ଣ? ଏ କ୍ୟୁ, ଏ କ୍ୟୁ କେମିତି କାଢ଼ିବା? ଏ କ୍ୟୁ ତାହେଲେ ଏଉଠୁ ଏତିକି ଡିଷ୍ଟାନ୍ସଟା ଏ କ୍ୟୁ, ଏଉଠୁ ଏତିକି ଡିଷ୍ଟାନ୍ସଟା ଏ କ୍ୟୁ। ତାହେଲେ ଏ କେମିତି ବାହାରିବ? ଏ କ୍ୟୁ ଯାହା, A P A dash P dash ସେଇଆ, ଏ ଡ୍ୟାସ୍ ପି ଡ୍ୟାସ୍ ସେଇଆ। ତାହେଲେ ଏ ଡ୍ୟାସ୍ ପି ଡ୍ୟାସ୍ର ଡିଷ୍ଟାନ୍ସଟା କେତେ ହେବ? ମୁଁ କହିଥିଲି, ଆମେ ଯେତେବେଳେ ଗ୍ରାଫ ଲେଖଚିତ୍ର ଅଙ୍କନ କରୁଥିଲେ, ଯେତେବେଳେ ପି କୋର୍ଡିନେଟକୁ ଚିହ୍ନେଇବା, ତାହେଲେ X P Y P, X P ମାନେ ମୁଁ ଏଇଠୁ ଜିରୋରୁ କେତେ ପର୍ଯ୍ୟନ୍ତ ଯିବି? ଏକ୍ସ ପି ପର୍ଯ୍ୟନ୍ତ ଯିବି। ତାହେଲେ ଓରୁ ଓ ପି ଡ୍ୟାସ୍, ଓ ପି ଡ୍ୟାସ୍ର ଡିଷ୍ଟାନ୍ସଟା କେତେ? X P. ସେଇଭଳିଆ ଓ ଏ ଡ୍ୟାସ୍ର ଡିଷ୍ଟାନ୍ସ ଏକ୍ସ ଏ। ତାହେଲେ A dash P dash, A କ୍ୟୁର distance କେତେ ହେବ? A dash P dash distance ସହିତ ସମାନ ହେଲା। ଏଇଟା ଖାଲି ଲେଖିଦେଉଛି ଫାଷ୍ଟ, ତାପରେ ଡାଇରେକ୍ଟ କରିବା, ହେଲା। ଏ ଡ୍ୟାସ୍ ପି ଡ୍ୟାସ୍, ତାହେଲେ ଏ ଡ୍ୟାସ୍ ପି ଡ୍ୟାସ୍ର ଭ୍ୟାଲୁଟା ଆମେ କେମିତି ପାଇଲେ? ୟାର କୋର୍ଡିନେଟ୍ ମାଇନସ୍ ୟାର କୋର୍ଡିନେଟ୍, ତାହେଲେ X P minus X A। ତାହେଲେ ଏଇଟା କାହା ସହିତ ସମାନ ହେଲା? X P minus X A। ସେଇଭଳିଆ ଏ ଆର୍, ଏ ଆର୍ଟା ଆଉ ବେଶୀ ଟାଇମ୍ ନେବାନି। ଏ ଆର୍ ତା ମାନେ କ'ଣ? ବି, ଆମର ବି ର ଏକ୍ସ କୋର୍ଡିନେଟ୍ ମାଇନସ୍ ଏ ର ଏକ୍ସ କୋର୍ଡିନେଟ୍। ତାହେଲେ କ'ଣ ଆସିଯିବ? X B minus X A, X B minus କେତେ? X ଏ। ସେଇଭଳିଆ ଏଇଟା ପି କ୍ୟୁ, ପି କ୍ୟୁଟା କେମିତି ହବ? ପି କ୍ୟୁ, ତାହେଲେ ଏଇଟା ଏପଟେ ଆମକୁ ପରପେଣ୍ଡିକୁଲାର ଟାଣିବା ପାଇଁ ପଡ଼ିବ, ହେଲା। ଖାଲି ହାଲକା ଚିତ୍ରଟା କରୁଛି, ଦେଖ। ଏଇଟା ଆମର ଏଇଠି ପରପେଣ୍ଡିକୁଲାର, ଏଟା ଏପଟେ, ଏଟା ବି ଦରକାର ହବ, ତେଣୁ ଏଟା ବି କାଟି ଦଉଛି, ବାସ୍। ତାହେଲେ ଏଉଠି ଏତିକି ଡିଷ୍ଟାନ୍ସ ଯାହା, ଏଉଠି ଏତିକି ଡିଷ୍ଟାନ୍ସ ସେଇଆ। ତାହେଲେ ଓରୁ ଏତିକି କେତେ? ଏକ୍ସ ନା ୱାଇ ପି, ୱାଇ କୋର୍ଡିନେଟରେ ଯାଉଛି, ୱାଇ ପି। ଏଉଠି ଏତିକି ଡିଷ୍ଟାନ୍ସ ୱାଇ ଏ। ତା ମାନେ ପି କ୍ୟୁ ର ଡିଷ୍ଟାନ୍ସଟା କେତେ ହବ? Y P minus Y A। ସେଇଭଳିଆ ବି ଆର୍, ବି ଆର୍ ର ଡିଷ୍ଟାନ୍ସଟା କେତେ ହେବ? ବି ଆର୍, ତାହେଲେ ବି ର ୱାଇ କୋର୍ଡିନେଟ୍ ମାଇନସ୍ ଏ ର ୱାଇ କୋର୍ଡିନେଟ୍, ତାହେଲେ Y B minus Y A, Y B minus କେତେ? ୱାଇ ଏ। ତାହେଲେ ଏଇ ପଏଣ୍ଟ ଗୁଡ଼ା ସବୁ ଲେଖିଦିଅ। ଲେଖିଦେଲା ପରେ ଆମେ ଲିଭେଇବା, ଲିଭେଇକି ନେକ୍ସଟ କରିବା। ତାହେଲେ ମୁଁ କ'ଣ କଲି ଏଠି? A Q, A R, P Q, B R ତାଙ୍କ ଭ୍ୟାଲୁ ଗୁଡ଼ା ଲେଖିଦେଲି। କ'ଣ ପାଇଁ? ମୋର ଏଠି ଜାଗା ହେବନି, ତେଣୁ ମୁଁ ତାକୁ ସଲ୍ଭ କରିବି। ତାହେଲେ ସଲ୍ଭ କେମିତି କରିବି? ମୋର ଦରକାର କ'ଣ? ଏକ୍ସ ପି ର କୋର୍ଡିନେଟ୍ ଦରକାର, ୱାଇ ପି ଦରକାର। ତାହେଲେ ଏଇ ଫର୍ମୁଲା ଦୁଇଟା ମୁଁ କୋଉଠୁ ପାଇବି? ମୁଁ ଯୋଉ ଏଠି ଟ୍ରେଙ୍ଗେଲ ଦୁଇଟାକୁ କଂଗ୍ରୁଏଣ୍ଟ କଲି, ହେଲା, ତାହେଲେ ମୁଁ ଫାଷ୍ଟ PA by AB ସହିତ ଏଟାକୁ ନେବି, ତାପରେ ୟାକୁ ୟା ସହିତ ନେବି। ଦୁଇଥର ନେଲେ ମୋର ଆନ୍ସର ବାହାରିଯିବ, ହେଲା। ତାହେଲେ ଧୀରେ ଧୀରେ ମୁଁ ୟାକୁ ବି ଲିଭେଇ ଦେବି, ଏଟାକୁ ଲେଖିଦେଇଥାଅ, ହେଲା। ତାହେଲେ ମୁଁ କ'ଣ ନେଲି?
PA by AB is equal to କେତେ? AQ by AR implies PA ଟା, PA by AB କୁ ମୁଁ କେତେ ଲେଖିପାରିବି? AB, AP plus PB, AP plus କିଏ? PB is equal to କେତେ? AQ by AR। ତାହେଲେ ବର୍ତ୍ତମାନ କ'ଣ କରିବା? ୟାର ଭ୍ୟାଲୁ ପକେଇଦେବା, ୟାର ବି ଭ୍ୟାଲୁ ପକେଇଦେବା। ମୁଁ ଏଟାକୁ ଏଇ ସାଇଡ଼ରେ ଲେଖିଦେଉଛି, ହେଲା। PA by PB is equal to AQ by AR is equal to PQ by କେତେ? BR। ହେଲା, ତାହେଲେ ୟାକୁ ଲେଖିଦେଲି ମୁଁ। ବର୍ତ୍ତମାନ ଏଟା ଲିଭେଇ ଦେବି। ତାହେଲେ ବର୍ତ୍ତମାନ ମୁଁ ୟାକୁ ହିଁ ସଲ୍ଭ କରିବି। ଇମ୍ପ୍ଲାଇଜ୍ PA ଜାଗାରେ କେତେ ପକେଇବି? PA ଜାଗାରେ M by PA plus PB, M plus M is equal to AQ। AQ ର ଭ୍ୟାଲୁ ଆମେ କାଢ଼ିଥିଲେ XP minus XA, XP minus XA by AR। AR ଟା କେତେ ପାଇଲେ? XB minus XA, XB minus XA। ତାହେଲେ ବର୍ତ୍ତମାନ ୟାକୁ ହିଁ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିକି କାହାର ଭ୍ୟାଲୁ କାଢ଼ିବା? XP। XP single ଅଛି, ଆଉ ସବୁ ଆମକୁ ଜଣା। M ର ଭ୍ୟାଲୁ ଜଣା ଅଛି, N ର ଭ୍ୟାଲୁ ଜଣା ଅଛି, XA ର ଭ୍ୟାଲୁ ଜଣା ଅଛି, XB ର ଭ୍ୟାଲୁ ମଧ୍ୟ ଜଣା ଅଛି। ତାହେଲେ ୟାକୁ ସଲ୍ଭ କରିବା। ତାହେଲେ ଦେଖ କେମିତି ସଲ୍ଭ ହେଉଛି। ନିଜେ ମଧ୍ୟ କରିପାରିବ। ଭିଡ଼ିଓକୁ ପଜ୍ କରିକି ନିଜେ ସଲ୍ଭ କର, ହେଲା। ତାପରେ ଆନ୍ସର ଦେଖିବ। ଇମ୍ପ୍ଲାଇଜ୍ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲି। ତାହେଲେ ଏମ୍ ଏକାଥରେ କରିଦେଉଛି, M XB minus M XA is equal to M plus ଏନ୍ଟା multiply ହେବ। ତାହେଲେ ଏମ୍ ରେ ଥରେ ମଲ୍ଟିପ୍ଲାଏ ହେବ, ଏନ୍ ରେ ଆଉ ଥରେ ମଲ୍ଟିପ୍ଲାଏ ହେବ। ତାହେଲେ ଚାରିଟା ଟର୍ମ ଆସିବ। କ'ଣ କ'ଣ? M XP minus M XA plus N XP minus କିଏ? N XA। ତାହେଲେ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ରେ ଗୋଟେ ସମାନ ଆସିଛି, କିଏ? M XA। ମୁଁ ତାକୁ କାଟିଦେଲି। M XA, M XA କାଟିଗଲା। ତାହେଲେ ଏଠି ଅଛି M XP, N XP, ଏଠି ହେଲା ଏନ୍ XA। ତାହେଲେ ଏଠି XP, XP ର ଭ୍ୟାଲୁ ମୋତେ ଜଣା ନାହିଁ, କିନ୍ତୁ ଏହାର ଭ୍ୟାଲୁ ଜଣା ଅଛି। ୟାକୁ ମୁଁ ଏପଟକୁ ନେଇଗଲି। Implies M XB plus N XA is equal to, ତାହେଲେ ଏଇ ଫାଷ୍ଟ ଦୁଇଟାରୁ କେତେ କମନ୍ ନେଲି? XP common ନେଇଗଲି, ହେଲା, ଏମ୍ ପ୍ଲସ୍ ଏନ୍। ତାହେଲେ ବର୍ତ୍ତମାନ ୟା ଭ୍ୟାଲୁ ମୋତେ ଜଣା ଅଛି, ଏମ୍ ର ଜଣା, XB ବି ଜଣା। ତାହେଲେ ଏଇଟା ଜାଣିପାରିବା, ଏଇଟା ବି ଜାଣିପାରିବା, ଏଇଟା ବି ଜାଣିପାରିବା। ଦରକାର ମୋର କିଏ? XP। ତାହେଲେ ମୁଁ XP ର ଫର୍ମୁଲା ପାଇଗଲି। ଇମ୍ପ୍ଲାଇଜ୍ XP ସମାନ M XB plus N XA by କେତେ? M plus N। ତାହେଲେ ପି ର କୋଅର୍ଡିନେଟଟା ପାଇଗଲି। ଯୋଉ ରେସିଓରେ ଡିଭାଇଡ କରିବ, ମୋର ସେଇ ରେସିଓ ଅନୁସାରେ XP ର କୋଅର୍ଡିନେଟଟା ମୁଁ ପାଇଯିବି। ତାହେଲେ ସେଇଭଳିଆ ପୁଣି କାହାର କୋଅର୍ଡିନେଟ କାଢ଼ିବା? YP ର କୋଅର୍ଡିନେଟ କାଢ଼ିବା। ତାହେଲେ XP ର ଫର୍ମୁଲାଟା ମୁଁ ଏଠି ଲେଖିଦେଲି, XP is equal to M XB plus N XA by କେତେ? M plus N। M ତାହେଲେ କୋଉ ରେସିଓରେ, ଫର୍ମୁଲାଟା କେମିତି ମନେ ରଖିବ ଦେଖ, ସର୍ଟ ଟ୍ରିକ୍ ଗୋଟେ ବତଉଛି। ତାହେଲେ ଏଇଟା ହେଲା ଏମ୍ ରେସିଓ, ଇଏ ହେଲା ଏନ୍ ରେସିଓ। ପିଏଟା କୋଉ ରେସିଓ ଡିଭାଇଡ ହେଉଛି? ପିଏଟା ଏମ୍ ରେ, ଇଏ ଏନ୍ ରେ। ତାହେଲେ ଏମ୍ ଇଣ୍ଟୁ ୟାର coordinate M XB, M XB plus N XA, N କେତେ? XA Bai କେତେ? M plus N. ୱାଇର ମଧ୍ୟ ସେଇଭଳିଆ ଫର୍ମୁଲା ବାହାରିବ, ୱାଇର ମଧ୍ୟ ସେଇଭଳିଆ ଫର୍ମୁଲା ବାହାରିବ, ହେଲା। ତାହେଲେ ଆମେ ବର୍ତ୍ତମାନ କୋଉଟାକୁ ନେବା? ଏ କ୍ୟୁ ବାଇ ଏ ଆର୍ କୁ ନେଇଥିଲି, ବର୍ତ୍ତମାନ PQ by BR କୁ ନେବି। କାହା ସହିତ? PA by PB ସହିତ। ତାହେଲେ PA by PB ନା, ପି ବି ନୁହେଁ, ସରି, ଏ ବି ଥିଲା, ଏଠି ଭୁଲ ଲେଖିଦେଇଛି, ହେଲା, କରେକ୍ସନ୍ କରିଦିଅ। A B, P A by A B ସମାନ କେତେ? P Q by B R। P Q by କେତେ? ବି ଆର୍। ତାହେଲେ ପି ଏଟା କେତେ? ଏମ୍ ବାଇ ଏ ବିଟା ଏକାଥରେ ଲେଖିଦେଲି କେତେ? M plus N। P ଏଟା ଏମ୍ ତ, ହଁ, ଠିକ ଅଛି। M plus N is equal to P Q। P Q ଏଠି ପାଇଛେ କେତେ? Y P minus Y A, Y P minus Y A by B R। B R କେତେ? ୱାଇ ବି। ବି ଆର୍ ଲେଖି ଭୁଲ ଲେଖିଦେଇଛି, ବି ଆର୍। ତାହେଲେ ଏଠି distance Y B minus Y A, Y B minus କେତେ? Y A implies cross multiplication କରିଦେବା, ୟାକୁ ୟା ସହିତ କରିଦେବା, କାରଣ ଏପଟେ ଆମର ୱାଇ ପିଟା ରହୁଛି, ଆମେ ଡିଭାଇଡ୍ କରିବା ପାଇଁ ଇଜି ହେବ। ଏପଟେ ଗୁଣି ଦେଲେ କେତେ ହେଲା? M Y P minus M Y A plus N Y P minus N Y A equal to M ୟା ସହିତ ମଲ୍ଟିପ୍ଲାଏ ହେଇଗଲା, କେତେ ହେଇଯିବ? M Y B minus M Y A। ତାହେଲେ M Y A, M Y A କଟିଗଲା, M Y A, M Y A କଟିଗଲା। କଟିଗଲା ପରେ ଆଉ କିଏ ରହିଲା? ସେଇଭଳିଆ ଯେମିତି ପୁରୁଣାଟା କରିଥିଲେ, ଏନ୍ ୱାଇ ଏ କୁ ଏପଟେ ନେଇଯିବି, ଆଉ ଏଇ ଦୁଇଟାରୁ ୱାଇ ପି ୱାଇ ପି କ'ଣ କମନ୍ ନେଇ ଆସିବି। ୱାଇ ପିଟା କ'ଣ? ପି କୋଅର୍ଡିନେଟ୍, ପି ର Y coordinate, sorry, Y P common ନେଇଗଲେ ଆଉ କେତେ ରହିଲା? M plus N is equal to M Y B plus N Y A implies YP is equal to କେତେ? MYB plus NYA by କେତେ? M plus N। ତାହେଲେ ଏଟା ପାଇଗଲେ ଇଣ୍ଟରନାଲ ଡିଭିଜନର ଫର୍ମୁଲା। ଏଇ ଫର୍ମୁଲା ବୁଝିଗଲା ପରେ ନେକ୍ସଟ ପରେ ଆଉ ଗୋଟେ ଫର୍ମୁଲା ଏଇ ପାର୍ଟରେ ପ୍ରୁଭ୍ କରିବା, ହେଲା। ନେକ୍ସଟ ଇଣ୍ଟରନାଲ ଡିଭିଜନ ସରିଲା। ତାହେଲେ ବର୍ତ୍ତମାନ ମୁଁ କହିଥିଲି ଇଣ୍ଟରନାଲ ପରେ ଏକ୍ସଟର୍ନାଲ ଡିଭିଜନ ଅଛି, ସେଇଟା କେମିତି? ଧରାଯାଉ ଏଇଟା ଆମର ଷ୍ଟ୍ରେଟ୍ ଲାଇନ୍, କିଏ? ଏ ଆଉ ବି। ତାହେଲେ ଇଣ୍ଟରନାଲ ହେଲେ ଆମକୁ ଏଠି ପି ବିନ୍ଦୁଟା ଇଣ୍ଟରନାଲି ପାଉଥିଲେ, ଏଠି ଆମେ କ'ଣ ପାଇବା? ପି ବିନ୍ଦୁଟା ଏକ୍ସଟର୍ନାଲି। ତାହେଲେ ଏଇଟା କେମିତି ହେବ? ଏଟା ଗୋଟେ ଇମାଜିନାରୀ ନିଆ ହେଇଛି, ହେଲା। ତାହେଲେ ଯଦି ଗୋଟେ ଲାଇନଟା ଏକ୍ସଟର୍ନାଲି ଡିଭାଇଡ୍ କରିବ, ତାହେଲେ କେମିତି ଏକ୍ସଟର୍ନାଲି ଡିଭାଇଡ୍ କରିବ, ସେଟା ଆ ପରେ ଯେଉଁ କିଛି କିଛି କ୍ୱେଶ୍ଚନ୍ ଅଛି ସେଥିରେ ଆମେ ପାଇପାରିବା, ହେଲା। ସେଠି ଆମେ ବୁଝିପାରିବା ଯେ ଏକ୍ସଟର୍ନାଲ ଡିଭିଜନ କ'ଣ। ଏଟା ଗୋଟେ ବର୍ତ୍ତମାନ ଆର୍ବିଟ୍ରାରୀ ଥିଙ୍ଗ ଲାଗୁଛି ଯେ କେମିତି ଏକ୍ସଟର୍ନାଲି କେମିତି ଡିଭାଇଡ୍ କରିବ, ହେଲା। ତାହେଲେ ଏକ୍ସଟର୍ନାଲି ମାନେ ଧରାଯାଉ ଆକୁ ଆମେ ବଢ଼େଇ ବଢ଼େଇ ଚାଲିଲେ, ତାହେଲେ ବଢ଼େଇ ବଢ଼େଇ ଗଲେ କେଉଁଠି ଡିଭାଇଡ୍ କରିବ? ପି ପଏଣ୍ଟରେ ଡିଭାଇଡ୍ କରିବ। ଏଇଟା ବି ପଏଣ୍ଟ। ତାହେଲେ ବର୍ତ୍ତମାନ ୟାକୁ ନେଇକି ଆମେ ଫର୍ମୁଲା କେମିତି ଡିରାଇଭ୍ କରିବା? ଆମକୁ କ'ଣ ଦେଇଥିବ? ଏର କୋଅର୍ଡିନେଟ୍ ଦେଇଥିବ। ଏର କୋଅର୍ଡିନେଟ୍ କେତେ? X A Y A। B ର କୋଅର୍ଡିନେଟ୍ ଦେଲା ଏକ୍ସ ବି ୱାଇ ବି, ଆଉ P A by P B ଦେଲା, P A by P B ଦେଲା। P A by P B କେତେ ଦେଲା? ଏମ୍ ବାଇ ଏନ୍, ହେଲା। P A by P B ଆମକୁ କେତେ ଦେଲା? ଏମ୍ ବାଇ ଏନ୍। ଆମେ ସେଇଭଳିଆ ଲେଟ୍ କରିବା ପି ର କୋଅର୍ଡିନେଟ୍କୁ କେତେ? ଏକ୍ସ ପି ଆଉ ୱାଇ ପି। ତାହେଲେ ଏତିକି ଧରିକି ବର୍ତ୍ତମାନ ଆମେ ଫର୍ମୁଲା କାଢ଼ିବା। କେମିତି କାଢ଼ିବା? କାଢ଼ିବା ପାଇଁ ଆମେ ଏଇଠି ଗୋଟେ ଟ୍ରିକ୍ କରିବା। ଆମେ କାହାର ଫର୍ମୁଲା ଶିଖିଛେ? ଇଣ୍ଟରନାଲ ଡିଭିଜନର ଫର୍ମୁଲା ଶିଖିଛେ, ହେଲା। ଇଣ୍ଟରନାଲ ଡିଭିଜନର ଫର୍ମୁଲା ଏଇଟା ମନେ ଥିବ, ଆଉ ଥରେ ଲେଖିଦେଉଛି। X P is equal to M X B plus N X A by କେତେ? M plus N। ଆରଟା ୱାଇର ମଧ୍ୟ ସେଇଭଳିଆ। ତାହେଲେ ବର୍ତ୍ତମାନ ଆମର ଏଇ ପିଟା ଆମକୁ ଜଣା ନାହିଁ, ଏକ୍ସ ପି କୋଅର୍ଡିନେଟ୍ ଆମକୁ ଜଣା ନାହିଁ। ଆମେ କ'ଣ ଭାବିବା? ଆମେ ଭାବିବା ଆମକୁ ଏଇଟା ଜଣା ଅଛି, ଜଣା ଅଛି। ତାହେଲେ ଜଣା ଯଦି ଅଛି, ବିଟା ବି ଜଣା ଅଛି, ଏ ବି ଜଣା ଅଛି, ତାହେଲେ ଆମେ କରିବା କ'ଣ ନା ଭାବିବା ବିଟା ଆମକୁ ଜଣା ନାହିଁ, ବିଟା ଇଣ୍ଟରନାଲି ଡିଭାଇଡ୍ କରୁଛି। ତାହେଲେ ଆମର ରେସିଓ କାହାର କାହାର ଦରକାର? ଏ ବି ବାଇ ବି ପି। ଏଇଟା ବୁଝି ନଥିବ। ତାହେଲେ ଆମର ଏଇଠି ଦେଲା କ'ଣ? ଏଇଠି ମୁଁ ଟିକେ ଲେଖୁଛି, ତାପରେ ଲିଭେଇଦେବା, ହେଲା। ତାହେଲେ ବୁଝିବା ପାଇଁ ଚେଷ୍ଟା କର।
ଆମକୁ ଦେଲା କ'ଣ? PA by PB ଦେଲା in the ratio M by N। ତାହେଲେ PA by PB ଦେଲା, ଲେସ୍ ଆମର PA by PB M by N ଦେଲା। ତାହେଲେ ଆମେ ୟାର ଫର୍ମୁଲା ଜାଣିଛେ କାହାର? ଯଦି ପିଟା ଇଣ୍ଟରନାଲି ଡିଭାଇଡ କରିଥାନ୍ତା, ତା ମାନେ AB by PB, AB by PB। ଯଦି ଆମେ AB by PB ର ରେସିଓ ଜାଣିଗଲେ, ତାହେଲେ ଆମେ ଏଇଟା ପାଇଯାଇପାରିବା। ତାହେଲେ କ'ଣ କରିବା? ମୁଁ ୟାକୁ କ'ଣ କରିପାରିବି? AB by କେତେ? PB। ତାହେଲେ PB ଅଛି, ମୁଁ +1 କରିବି, -1 କରିବି। କ'ଣ କରିବି? +1, -1। PA by PB ଟିକେ ଟିକେ। କ'ଣ ହବ ତାହେଲେ? PA ଟା ଆମର କ'ଣ? ଏଉଠୁ ଏତିକି PA। PA କୁ ମୁଁ ଭାଙ୍ଗିକି ଲେଖିପାରିବି PB plus AB, PB plus AB। ଲେଖିବା ଦ୍ୱାରା ମୋର କ'ଣ ଲାଭ ହବ? PB plus AB by କେତେ? PB is equal to କେତେ? M by N। ତାହେଲେ ଏମିତି ଲେଖିବା ଦ୍ୱାରା ମୋର ଦରକାର କୋଉଟା? AB by PB ଦରକାର। ମୁଁ ଯଦି AB by PB ପାଇଗଲି, ତାହେଲେ ଏଇ ଫର୍ମୁଲା ପକେଇକି, ଏଇ ରେସିଓ ଫର୍ମୁଲା ପକେଇକି, ରେସିଓ ଆମର ଦେଇଥିଲା କେତେ? M by N। ତାର M by N ଦଉ କି Z by P ଦଉ, ଯାହା ଦେଲେ ବି କ'ଣ ଅଛି କି କିଛି କ୍ଷତି? କିଛି ନାହିଁ। ଆମ ରେସିଓଟା ଜାଣିବା ଦରକାର। ତେଣୁ ଆମେ ଯଦି ତା ରେସିଓଟା ପାଇଯିବା, ତାହେଲେ ଆମେ ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକେଇ ଦେଇପାରିବା। ତାହେଲେ କେମିତି ପାଇବା? ହେଇ ପାଇଗଲେ କେମିତି? ଆକୁ ମୁଁ କରିଦେଲି PB by PB କେତେ ହେଇଗଲା? 1 ପ୍ଲସ୍ କେତେ? AB by PB is equal to କେତେ? M by N। ତାହେଲେ ମୋର ଦରକାର AB by PB ଆସୁଛି ଧୀରେ ଧୀରେ। AB by PB ପାଇଗଲି, ଇମ୍ପ୍ଲାଏଜ ତାହେଲେ AB by PB ସମାନ କେତେ? M by N minus 1, M by N minus 1। M by N ର ଭ୍ୟାଲୁ ମୋତେ ଜଣା ଅଛି, -1 ବି କରିକି କାଢ଼ି ହବ। ତାହେଲେ is equal to ମୁଁ କେତେ ପାଇଗଲି? ଏନ୍ ଲସାଗୁ ଚାଲିଗଲା, LCM, ତାହେଲେ ଏମ୍ ମାଇନସ୍ କେତେ? ଏନ୍। ତାହେଲେ ମୁଁ AB by PB ର ଫର୍ମୁଲା ପାଇଗଲି। ବାସ୍, ବର୍ତ୍ତମାନ ମୁଁ ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକେଇଦେବି। ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକେଇଦେବି। ପକେଇଦେଲା ପରେ ମୋ ଫର୍ମୁଲା ଆସିଯିବ। ତାହେଲେ ଏଠି ମୋର ଅନନୋନ୍ କିଏ? ମୁଁ ଲେଟ୍ କରିବି, ଅନନୋନ୍ ମୋର ବି। ତାହେଲେ ବି ର କୋଅର୍ଡିନେଟ୍ କେତେ? XB ସମାନ, ମୁଁ କହିଥିଲି ଆମର ଏ ବି ର ରେସିଓ କେତେ? M minus N। ତାହେଲେ ଏଇଟା ହେଲା ଏମ୍ ମାଇନସ୍ ଏନ୍, ଏଇଟା କେତେ? ଏନ୍। ତାହେଲେ ଆମେ ଯେତେବେଳେ ଫର୍ମୁଲା ଲେଖିବା, ଏଇ ରେସିଓ ଇଣ୍ଟୁ ପି ର ଏକ୍ସ କୋଅର୍ଡିନେଟ୍, ତା ମାନେ ଏମ୍ ମାଇନସ୍ ଏନ୍ ଇଣ୍ଟୁ କେତେ? ପି ର ଏକ୍ସ କୋଅର୍ଡିନେଟ୍ XP, P ର ଏକ୍ସ କୋଅର୍ଡିନେଟ୍ କେତେ? XP plus ଏଇଟା ଏନ୍ ଇଣ୍ଟୁ ଏ ର ଏକ୍ସ କୋଅର୍ଡିନେଟ୍, ଏନ୍ ଇଣ୍ଟୁ କେତେ? XA Bai କେତେ? ଏଇ ଦୁଇଟା ରେସିଓର sum, M plus M minus N plus କେତେ? ଏନ୍ ହେଲା। ବର୍ତ୍ତମାନ ୟାକୁ ମୁଁ ସଲ୍ଭ କରିବି। ସଲ୍ଭ କରିବା ପାଇଁ ହେଲେ ଏନ୍ ଏନ୍ କଟିଗଲା, କ୍ରସ୍ ମଲ୍ଟିପ୍ଲିକେସନ କରିଦେଲି, ଇମ୍ପ୍ଲାଇଜ କେତେ? M XB is equal to M minus N XP। ମୁଁ ଆକୁ କାହିଁ ଗୁଣନ କଲି ନାହିଁ? N XA। ମୋର ଅନନୋନ୍ କିଏ? ବର୍ତ୍ତମାନ ମୁଁ ମୋର ଅରିଜିନାଲ ଜାଗାକୁ ଫେରି ଆଇଲି। ସେଠି ମୋର ଅନନୋନ୍ କିଏ? XP। ମୋର ଦରକାର ଆକ୍ଚୁଆଲି ଏଟା। ମୋର ଫର୍ମୁଲା ମୁଁ ଯେହେତୁ ଇଣ୍ଟରନାଲ ଡିଭିଜନ ଜାଣିଥିଲି, ତେଣୁ କ'ଣ କଲି? ଏଇ ଫର୍ମୁଲାରେ ପକେଇଲି। ମୋର ଆକ୍ଚୁଆଲି ଦରକାର କିଏ? XP। ଇଏ ମୋତେ ଜଣା ଅଛି, XB ବି ଜଣା ଅଛି, XM ବି ଜଣା ଅଛି, XA ବି ଜଣା ଅଛି, ଏନ୍ ବି ଜଣା ଅଛି। ତାହେଲେ ବର୍ତ୍ତମାନ ଏଇଟା is equal to ଏଇଟା ଏପଟେ ନେଇ ଆଇଲି। ତାହେଲେ ଇମ୍ପ୍ଲାଏଜ ଏମ୍ ମାଇନସ୍ ଏନ୍ ଇଣ୍ଟୁ କେତେ? XP ସମାନ, ଏଟା ଆଗେ ରହିବ, MXB minus କିଏ? NXA ଇମ୍ପ୍ଲାଏଜ୍ ତାହେଲେ ଏକ୍ସ ପି କୋଅର୍ଡିନେଟ୍ କେତେ ପାଇଗଲି? M X B minus N X A by କେତେ? ଏମ୍ ମାଇନସ୍ ଏନ୍। ଫର୍ମୁଲା ପାଇଗଲି। ତାହେଲେ ଏଠି କ'ଣ ଚେଞ୍ଜ ହେଲା? କେବଳ ମାଇନସ୍ଟା ଆସିଲା, ହେଲା? ପ୍ଲସ୍ ଥିଲା, ମାଇନସ୍ ଆସିଲା। ତାହେଲେ ଏଇଭଳିଆ ଫର୍ମୁଲାଟା ମୋର ପ୍ରୁଭ୍ ହେଇଗଲା। ପ୍ରୁଭ୍ ହେଇଗଲା ପରେ ତାପରେ ନେକ୍ସଟ ୱାଇ ପି, ୱାଇ ପିଟା ମଧ୍ୟ ତମେ ସେଇଭଳିଆ ଖୋଲିବା ପାଇଁ ଚେଷ୍ଟା କରିବ, ହେଲା? ଖୋଲିକି ଆନ୍ସର୍ କାଢ଼ିକି ଆନ୍ସର୍ଟା ମୋତେ କମେଣ୍ଟରେ ଜଣେଇବ, ହେଲା? ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ଆଉ ସେୟାର କଲେ ମୋତେ ଭିଡ଼ିଓ କରିବା ପାଇଁ ଅଧିକ ଇଚ୍ଛା ହେବ ଆଉ ମୁଁ ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି, ହେଲା? ନେକ୍ସଟ ଆହୁରି ଫର୍ମୁଲା ଡିରାଇଭ୍ କରିବା, ଆମର ଡିଷ୍ଟାନ୍ସ ଫର୍ମୁଲା, ତାପରେ ଟ୍ରେଙ୍ଗେଲର ଏରିଆ ଫର୍ମୁଲା, ସେଟା କଲା ପରେ ପ୍ରୋବ୍ଲେମ୍ କରିବା, ହେଲା? Thank you ମୋ ଭିଡ଼ିଓକୁ ଏତେ ସମୟ ଧ୍ୟାନ ଦେଇ ଦେଖୁଥିବାରୁ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ।